ମାଟି ପାତ୍ରରେ ଚା ପିଇବାର ମଜା ନିଆରା। ଏବେ ମାଟି ପାତ୍ରରେ ଚାହା ପିଇବାକୁ ବଢ଼ୁଛି ଆଗ୍ରହ। ତେବେ ଆପଣ ରେଳ ଷ୍ଟେସନରେ ଚା ପିଇବାକୁ ମାଟି ପାତ୍ର ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଏବେ କଟକ ଓ ଭୁବନେଶ୍ୱର ରେଳ ଷ୍ଟେସନରେ ବି ମିଳୁଛି ମାଟି ପାତ୍ରରେ ଚା। ଓଡ଼ିଶାର 5ଟି ରେଳ ଷ୍ଟେସନରେ ମାଟି ପାତ୍ରରେ ମିଳୁଛି ଚାହା। ଯାତ୍ରୀମାନେ ମାଟି ପାତ୍ରରେ ଚା ପିଇବାକୁ ପସନ୍ଦ କରୁଛନ୍ତି। ତେବେ ଅବିକଳ କାଚ ଗ୍ଲାସ ପରି କିଏ ମାଟି ପାତ୍ର ତିଆରି କରୁଛନ୍ତି, ଆସନ୍ତୁ ଜାଣିବା।
ସେଇ ଘରେ ଥିଲୁ, ଘରୁ ବାହାରୁ ନଥିଲୁ। ଯେତେବେଳେ ଆମେ ଏସ୍ଏଚ୍ଜିରୁ ପ୍ରଡ୍ୟୁସର ଗ୍ରୁପ୍ କଲୁ, ଯେତେବେଳେ ଓର୍ମାକ୍ସ କନଫରେନ୍ସ ହଲ୍ରେ ଯାଇ ବସିଲୁ, ଯେତେବେଳେ ଦେଖିଲୁ ଯେ କିଛି କିଛି ସ୍ତ୍ରୀ ଲୋକ ଏଇଟା କରିକି ଉପରକୁ ଯାଇପାରୁଛନ୍ତି, ସେଇଟା କରିକି ଯାଇପାରୁଛନ୍ତି, ଆମେ ଚିନ୍ତା କଲୁ ଯେ ଆମର ହେଉଛି କୌଳିକ ବୃତ୍ତି ମାଟି। ଆମେ ତ ଇମାଜିନ୍ ବି କରିନଥିଲୁ ଯେ ଆମ ମାଟି କପ୍ର ଏତେ ଚାହିଦା ବଢ଼ିବ ବୋଲି। ଏବେ କିନ୍ତୁ ମାନେ ରେଲୱେ ଯେତିକି ନେଉଛି, ଲୋକାଲ୍ ମାର୍କେଟ ବି ତାଠୁ ଅଧିକ ନେଲେଣି ଆସିକି।
ଆଜ୍ଞା, ମାଟିରେ ଗିଲାସ କାମ ହେଉଛି, ଚକଟା ହେଇକି ଆସୁଛି, ଏରା ପଡ଼ୁଛି, ଆଉ ଏମିତି କଟା ହେଉଛି, କେକ୍ ଭଳିଆ କଟା ହେଇକି ସେ ଯାଉଛି ମେସିନ୍ରେ, ଯେଉଁ ଫ୍ୟାନ୍ ତଳେ ଶୁଖୁଛି। ଫ୍ୟାନ୍ ତଳେ ଶୁଖିବା ପରେ ଅଧା ମାନେ ବାରଣା ଶୁଖିଗଲେ ଚାରଣା କଞ୍ଚା ଥିବ, ଆସିକି ମାଟି ଦେହରେ ଯେଉଁ ମେସିନ୍ ଦେହରେ ପ୍ରେସ୍ ହେଇକି ପେଡ଼ା ହେଉଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ହେଉଛି କିଛି ମହିଳାଙ୍କ ସ୍ୱାବଲମ୍ବୀ ହେବାର ନିଶା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଜେ ଗଢ଼ୁଛନ୍ତି ମାଟି ପାତ୍ରର ସାମଗ୍ରୀ, ଯାହାକୁ କୁହାଯାଉଛି ଟେରାକୋଟା। ଏବେ ସେହି ମାଟି ପାତ୍ର ବ୍ୟବହାର କରିବା ପାଇଁ ଚାହିଦା ବଢ଼ୁଛି। ଲୋକେ କାଚ, ପ୍ଲାଷ୍ଟିକ ପରିବର୍ତ୍ତେ ମାଟି ପାତ୍ରକୁ ଆଦରିଲେଣି। କପ୍, ପ୍ଲେଟ୍, ତାୱା ଭଳି ସାମଗ୍ରୀ ତିଆରି କରି ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି କଟକ ଜିଲ୍ଲା ବାଙ୍କି ଡଁପଡ଼ା ବ୍ଲକର ତାଳବସ୍ତ ପଞ୍ଚାୟତର ଏହି ମହିଳା।
ଆସିକି ମାଟି ଚକଡ଼ା ହେଉଛି, ତାପରେ ଶୁଖା ହେଉଛି ଖରାରେ, ତାପରେ କଟା ହେଉଛି, କଟା ହେଇକି ମେସିନରେ କାମ ହେଉଛି। ସେ ଚକଡ଼ି ଦେଲାଠୁ ଆମେ ମେସିନରେ କାମ କରୁଛୁ। ଆଉ ମେସିନ୍ ଦେହରେ ଗୁଣ୍ଡ ହେଉଛି, କାମ ହେବ ବି, ଝଡ଼ କାମ ହେବ ବୋଲିକି। ଦିନକୁ 1000 ଲେଖା, 1000, 1500, 2000 ଏମିତି କରୁଛନ୍ତି। ଆଉ ଆମେ 8ଟାରୁ 5ଟା ଯାଇକି। ଆଉ
ଯେତେବେଳେ ଷ୍ଟାର୍ଟିଂ କରିଥିଲୁ, ଆମେ ମାସକୁ ଦେଉଥିଲୁ 7000। ବର୍ତ୍ତମାନ 2 ଲକ୍ଷରୁ 2.5 ଲକ୍ଷ ଭିତରେ 2 ବର୍ଷ ଭିତରେ ଆମେ ଦେଲୁଣି ମାଲ। ନା, ରେଲୱେରେ ତ ଅଲ୍ ଇଣ୍ଡିଆ ନେଟୱାର୍କ ଯେହେତୁ ଆମ ଓଡ଼ିଶାରେ ନଥିଲା ନା, ଓଡ଼ିଶାରେ ମାଟି କପ୍ ଚାଲୁନଥିଲା। ବର୍ତ୍ତମାନ ଆମେ ତାକୁ ଲକ୍ଷ୍ୟ କରିଛୁ ଟୋଟାଲ୍ ଅଲ୍ ଓଡ଼ିଶା ଲଗାଇବା ପାଇଁକା।
ପୂର୍ବତଟ ରେଳବାଇରେ ଚାହା ପିଇବା ପାଇଁ ମାଟି କପ୍ ଯୋଗାଣ ପାଇଁ ଏକ ଚୁକ୍ତିନାମା ଗତ 2021 ମାର୍ଚ୍ଚରେ ହୋଇଥିଲା। ଏହି ସୁଯୋଗକୁ ହାତଛଡ଼ା ନକରି ସେବେଠାରୁ ସରକାରୀ ଦରରେ ବିକ୍ରି କରୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ। ଏବେ ମହିଳା ଗୋଷ୍ଠୀର ସଦସ୍ୟା ନିଜେ ମାଟି କିଣି ଓର୍ମାସ ଜରିଆରେ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଥିବା କହିଛନ୍ତି। ତେବେ ଜିଲ୍ଲା ଓର୍ମାସ ହେଉ କି ଘରୋଇ ବିତରଣକାରୀ କମ୍ପାନୀ, ଅଧିକ ଅଞ୍ଚଳ ଓ ଅଧିକ ଷ୍ଟେସନରେ ମାଟି କପ୍ ବିକ୍ରି କରିବାର ସୁଯୋଗ ମିଳିଲେ ସ୍ୱାବଲମ୍ବୀ ହୋଇପାରନ୍ତେ ଆହୁରି ଅଧିକ ମହିଳା।
ଏସ୍ଏଚ୍ଜି ଗ୍ରୁପ୍, ପ୍ରଡ୍ୟୁସର ଗ୍ରୁପ୍ ସେଇଟା କରୁଛନ୍ତି, ଏ ଯେଉଁ ଟେରାକୋଟା ୱାର୍କସ୍ କରିକି ସପ୍ଲାଏ କରୁଛନ୍ତି, ମାନେ ମାଟିର କପ୍ କରିକି ରେଲୱେକୁ କରୁଛନ୍ତି। ସେଇଟା ବିଭିନ୍ନ ଜାଗାରେ ବାରମ୍ବାର ପ୍ରଶଂସିତ ହେଇ ଆସିଛି। ଯାହା ବି ଉଚ୍ଚ ପଦାଧିକାରୀମାନେ ଆସନ୍ତି ବ୍ଲକ ଭିଜିଟ୍ କରିବାକୁ, ସେ ଜାଗାକୁ ଯିବା ସ୍ୱାଭାବିକ ହେଇଯାଇଛି। ତ ବିଭିନ୍ନ ସମୟରେ ଆମେ ମଧ୍ୟ ତାକୁ ରୁର୍ବାନର ଯେଉଁଟା ଆମର ଥିଲା ମିଶନରେ, ସେଥିରେ ଆମେ ତାଙ୍କ ପାଇଁ ଗୋଟେ TPC ବିଲ୍ଡିଂର ପ୍ରବନ୍ଧନ କରିଥିଲୁ ଏବଂ ବିଭିନ୍ନ ସମୟରେ ମଧ୍ୟ ଅନ୍ୟାନ୍ୟ ଯାହା ଆମର ଗ୍ରାଣ୍ଟ ଅଛି କି ସ୍କିମ୍ ଅଛି, ସେଥିରେ ତାଙ୍କୁ ପୁନର୍ଭାବରେ ଆମକୁ ତାଙ୍କୁ ମଧ୍ୟ ସହଯୋଗ ନିଆହେଉଛି। ତ ବ୍ଲକ ପ୍ରଶାସନ ମଧ୍ୟ ତାଙ୍କ ସହିତ ସବୁ କଣ୍ଟିନ୍ୟୁଅସଲି ଯୋଗାଯୋଗ ରକ୍ଷା କରୁଛନ୍ତି।
ବାଙ୍କିରୁ ସଞ୍ଜୀବ କୁମାର ବାରିକଙ୍କ ରିପୋର୍ଟ, ଓଟିଭି।